ଦେବ, ଶୀଘ୍ର ଉଠ, ଉଠ। ଦେବ।
La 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 la
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ମୋ ଫୋନକୁ କୋଉଠି ରଖିଲି? କୋଉଠି ରଖିଲି ମୋ ଫୋନ? କୋଉଠି? ଏଇଠି ତ ରଖିଥିଲି। ଆରେ, କୋଉଠି? ହଁ, ମୋ ଫୋନ ତ ମୁଁ ପର୍ସରେ ରଖିଥିଲି। ଆରେ, ମୋ ଫୋନ ତ ମୋ ପର୍ସରେ ବି ନାହିଁ। ମୁଁ ବୁଝିପାରୁନି, ହଠାତ୍ ମୋ ଫୋନଟା କୁଆଡ଼େ ଗାୟବ ହେଇଗଲା? କୁଆଡ଼େ ଗଲା ମୋ ମୋବାଇଲଟା? ମୁଁ କୋଉଠି ରଖିଦେଇଛି? ମୋର କିଛି ବି ମନେ ପଡୁନି। କ'ଣ କରିବି ଏବେ? ମୋବାଇଲଟା, ଓ ମାଇ ଗଡ୍, କାଲି ରାତିରେ ଡିନର କରିବା ବେଳେ ମୋ ମୋବାଇଲଟାକୁ ସେ ଡାଇନିଂ ଟେବୁଲରେ ରଖିଦେଇଛି କି ଆଉ? ହେ ଭଗବାନ, ମୁଁ ତ ମୋ ମୋବାଇଲ କଥା ପୁରାପୁରି ଭୁଲି ଯାଇଥିଲି, ଆଉ ସେଠୁ ପଳେଇ ଆସିଛି। ତାମାନେ ଘର ଲୋକମାନେ ଯୋଉ ମୋବାଇଲ ବିଷୟରେ ଡିସ୍କସନ୍ କରୁଛନ୍ତି, ସେଇଟା ମୋରି ମୋବାଇଲ। ଓ ନୋ, ମୋ ମୋବାଇଲଟା ନିଶ୍ଚୟ ସେ ନୀଲୁ ହାତରେ ପଡ଼ିଯାଇଥିବ। ଓ ଗଡ୍, ନୀଲୁ ଯଦି ସେ ଫୋନଟାକୁ ସୁଇଚ୍ ଅନ୍ କରିଦେବ ତାହେଲେ କ'ଣ ହବ? ନା ନା ନା, ନୀଲୁ ସେ ଫୋନକୁ ସୁଇଚ୍ ଅନ୍ କରିବା ପୂର୍ବରୁ ଯେମିତି ବି ହଉ ମୋତେ ତା ହାତରୁ ସେ ଫୋନଟାକୁ ଆଣିବାକୁ ପଡ଼ିବ। ତା ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ମୁଁ ପୁରାପୁରି ଫସିଯିବି। କ'ଣ କରିବି ଏବେ? କ'ଣ କରିବି ଏବେ?
ଆରେ ମନିକା, ତୁ ଆସିଗଲୁ? ଆବ ଜଳଖିଆ ଖାଇବୁ।
ବୋଉ, ଆପଣମାନେ ବ୍ରେକଫାଷ୍ଟ କରନ୍ତୁ। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଗୁଡୁ ଆଉ ମୁଁ ଯାଉଛୁ। ଏଥର ଆମେ ଆସୁଛୁ ବୋଉ।
ଓହୋ, ମୋ ବୋହୂଟା କେତେ କାମ କରୁଛି ଯେ। ହଉ, ତୋର ଯଦି ଯିବାର ଅଛି ତୁ ଯା, ହେଲେ ତମମାନେ କେହି ବ୍ରେକଫାଷ୍ଟ କରିବନି ନା?
ହଉ ବୋଉ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ଅଫିସ୍ କ୍ୟାଣ୍ଟିନରେ ଖାଇନେବୁ।
ହଉ ରେ ମା, ତତେ ଯାହା ସୁବିଧା ହେଉଛି ତୁ ସେଇଆ କର।
ଠିକ ଅଛି ତାହେଲେ ମାମା, ଆମେ ଆସୁଛୁ। ନୀଲୁ, ଚାଲ।
ଏ ଶାଶୁ ବୋହୂଙ୍କର ପ୍ରେମ ପୁଣି ଥରେ ଉଛୁଳିଲାଣି। ଆଉ ମୋତେ କିଛି ଗୋଟେ ଓଲଟପାଲଟ କରି ଏମାନଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ।
ଧେତ୍ତେରିକା, ନୀଲୁ ତରତର ହେଇ ଚାଲିଗଲା ଆଉ ମୁଁ ତାଠୁ ମୋ ଫୋନ୍ଟା ବି ନେଇପାରିଲିନି। ନୀଲୁ ଯଦି ବାଇଚାନ୍ସ ମୋ ଫୋନ୍ଟାକୁ ଅନ୍ କରିଦେବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କାହିଁ, ମୋ ଫୋନ୍ ତ କୋଉଠି ବି ଦିଶୁନି। ନୀଲୁ ଗଲାବେଳେ ବି ତା ହାତରେ ମୋ ଫୋନ୍ଟା ନଥିଲା। ତାହେଲେ ମୋ ଫୋନ୍ଟା କୁଆଡ଼େ ଗଲା? କୋଉଠି ଅଛି ମୋ ଫୋନ୍?
ଇଏ ପୋଲିସ ଭାଉଜ, କଥା କ'ଣ? ଏ କମିଶନର ସାର୍ ଏମିତି ଆମକୁ ହଠାତ୍ କିନା କାହିଁକି ଡାକିଛନ୍ତି? ତାଙ୍କ ଡାକରା ପାଇକି ମୋ ଛାତି ହାର୍ଟ ବିଟ୍ ପୁରା ଦୁକୁ ଦୁକୁ ହେଇକି ବଢିଗଲାଣି।
ନାଇଁ ଗୁଡୁ, ଏବେ ଏମିତି ଛାନିଆ ହେବା କିଛି ଦରକାର ନାହିଁ। ଆମେ ଯଦି ଆମ ଡ୍ୟୁଟି ପରଫେକ୍ଟ କରୁଥିବା, ତାହେଲେ କମିଶନର ହୁଅନ୍ତୁ କି ଆଉ ଯିଏ ବି ହୁଅନ୍ତୁ, ଆମେ ଡରିବା କାହିଁକି?
ହଁ, ସେଇଟା ଅବଶ୍ୟ ସତ କଥା।
ଆସ। May we come in, sir?
Yes, come in. ACP Nilima, ବସନ୍ତୁ।
Thank you, sir.
Congratulation ACP Nilima, congratulation Gudu. ଆପଣମାନଙ୍କର ସୁପର ସକ୍ସେସ୍ ପାଇଁ ମୁଁ ଆଜି ବହୁତ ଖୁସି।
Thank you, sir.
Thank you sir, thank you.
ସତରେ ACP Nilima, I am proud of you. ଯୁବତୀ ଚାଲାଣ ରାକେଟର ପର୍ଦ୍ଦାଫାଶ କରି ଆପଣ ଆମ ଡିପାର୍ଟମେଣ୍ଟର ନାଁ ରଖିଛନ୍ତି ଆଉ ଆମ ରାଜ୍ୟର ଝିଅ ବୋହୂମାନଙ୍କୁ ଆଶ୍ୱସ୍ତି ବି ଦେଇଛନ୍ତି। ପ୍ରକୃତରେ ସେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗ ଆମ ଆଖିରୁ ନିଦ ହଜେଇ ଦେଇଥିଲା।
କ୍ଷମା କରିବେ ସାର୍, କିନ୍ତୁ ମୁଁ ଏଯାଏଁ ଆଶ୍ୱସ୍ତ ହେଇନି।
What do you mean?
I mean to say sir, ଏବେ ବି ଗୁଡ଼ାଏ କାମ ବାକି ପଡ଼ିଛି। ସେ ଦୁର୍ଦ୍ଦାନ୍ତ ଯୁବତୀ ଚାଲାଣ ଗ୍ୟାଙ୍ଗକୁ ଧରି ଆମେ ଆମର ଡ୍ୟୁଟି କରୁଛୁ, କିନ୍ତୁ ଏବେ ବି ସାର୍ ଗୁଡ଼ାଏ କାମ ବାକି ପଡ଼ିଛି। ସେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଯିଏ, ତାକୁ ଆମେ ଆରେଷ୍ଟ କରି ହାଜତରେ ରଖିଛୁ। ତା ନାଁରେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ଚାର୍ଜସିଟ୍ ତିଆରି କରି ତାକୁ ଶକ୍ତ ପନିଶମେଣ୍ଟ ଦେବାର ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ତା ନହେଲେ ତାକୁ ଏତେ କଷ୍ଟରେ ଆରେଷ୍ଟ କରିବାର କୌଣସି ମୂଲ୍ୟ ରହିବନି sir.
That's right, I agree with you.
ଆଉ ସାର୍, ଦ୍ୱିତୀୟ କଥା ହେଲା ସେ ଲାଲାର କ୍ରାଇମ୍ ପାର୍ଟନର ବର୍ଷା, ସେ ଏବେ ବି ବାହାରେ ଅଛି। ତାକୁ ବି ଯେତେ ଶୀଘ୍ର ସମ୍ଭବ ଆରେଷ୍ଟ କରିବାର ଅଛି।
ଏକ୍ସକ୍ୟୁଜ୍ ମି ଏସିପି, ଇଏ କ'ଣ ସେଇ ବର୍ଷା ଯିଏ ଆପଣଙ୍କ ହଜବେଣ୍ଡଙ୍କ ସାଙ୍ଗରେ?
You are absolutely right sir. ଇଏ ହେଉଛି ସେଇ ବର୍ଷା ଯିଏ ଦିନେ ମୋ ଆଖିରୁ ନିଦ ହଜେଇ ଦେଇଥିଲା।
ଓ ମାଇ ଗଡ୍, ଝିଅଟା ଏତେ ଡେଞ୍ଜରିୟସ୍ ହେଇଗଲା ଯେ ସେ ଲାଲା ଭଳିଆ ଗୋଟେ ହାର୍ଡ କ୍ରିମିନାଲର ପାର୍ଟନର ହେଇଯାଇଛି ଆଉ ତା ସାଙ୍ଗେ ମିଶି ଏଭଳିଆ କ୍ରାଇମ୍ କରୁଛି।
ହଁ ପରା ସାର୍, ଏସବୁ କଥା ମୁଁ ବି ଯେତେବେଳେ ଜାଣିଲି, ମୁଁ ବି ପୁରା ସକ୍ ହେଇଯାଇଥିଲି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଆମେ ସେ ବର୍ଷାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ ଆଉ ସେ ଯୁବତୀ ଚାଲାଣ ଗ୍ୟାଙ୍ଗର ମୂଳ ପୁଚ କରିଦେବୁ।
That's very good. ଆଉ ହଁ ଏସିପି ନୀଳିମା, ଆପଣଙ୍କର ଭଲ ଭାବରେ ମନେ ଥିବ ଯେ କାଲି ସେ ଲାଲାର କୋର୍ଟରେ ପେଶି ଅଛି। ଆପଣ ତ ଭଲ ଭାବରେ ଜାଣନ୍ତି, he is one of the most wanted criminal. ତା ନାଁରେ ଏଭଳିଆ ଷ୍ଟ୍ରଙ୍ଗ ଚାର୍ଜସିଟ୍ ଫ୍ରେମ୍ କରନ୍ତୁ ଯେମିତି କୋର୍ଟ ତାକୁ ଷ୍ଟ୍ରଙ୍ଗ ପନିଶମେଣ୍ଟ ଦେବ। ଆଉ ହଁ ଏସିପି, ଏ ଲାଲାକୁ କୋର୍ଟ ନେଲା ଆଣିଲା ବେଳେ ଟାଇଟ୍ ସିକ୍ୟୁରିଟିର ବନ୍ଦୋବସ୍ତ କରିବେ।
ନିଶ୍ଚୟ କରିବି ସାର୍।
ଭେରି ଗୁଡ୍, ଏବେ ଆପଣ ଆସିପାରନ୍ତି।
ଆଜ୍ଞା ସାର୍।
ଟିକେ ଅନ୍ୟମନସ୍କ ହେଇ ମୋବାଇଲଟାକୁ ଛାଡ଼ିଦେଲି ବୋଲି ମୋତେ ଏବେ ଏତେ ହୀନସ୍ତା ହେବାକୁ ପଡୁଛି। ହେଲେ ମୁଁ ଭଲ ଭାବେ ଦେଖିଛି, ନୀଲୁ ଯେତେବେଳେ ପୋଲିସ ଷ୍ଟେସନକୁ ଗଲା ସେତେବେଳେ ତା ହାତରେ ମୋ ମୋବାଇଲଟା ନଥିଲା। ଯଦି ନୀଲୁ ମୋବାଇଲଟାକୁ ସାଙ୍ଗରେ ନେଇକି ଯାଇନି, ତାହେଲେ ତ ସିଓର ମୋବାଇଲଟାକୁ ତା ବେଡରୁମରେ ହିଁ ରଖିକି ଯାଇଥିବ। ଏବେ ତ କେହି କୁଆଡ଼େ ବି ଦେଖାଯାଉନାହାନ୍ତି। ମୁଁ ଯାଉଛି, ଏଇ ମୌକାର ଫାଇଦା ଉଠେଇ ମୋ ମୋବାଇଲଟା ସେ ରୁମ୍ରୁ ନେଇ ଆସିବି। ଯଦି ମୋବାଇଲଟା ମୋତେ ମିଳିଯାଏ ତାହେଲେ ମୋର ସବୁ ଟେନସନ୍ ଦୂର ହେଇଯିବ। Yes, let me try my luck. ମୁଁ ତ ଭଲ ଭାବେ ଦେଖିଥିଲି, ନୀଲୁ ପୋଲିସ ଷ୍ଟେସନ ଗଲାବେଳେ ତା ହାତରେ ମୋବାଇଲଟା ନଥିଲା। ଯଦି ତା ହାତରେ ମୋ ମୋବାଇଲଟା ନଥିଲା, ତାହେଲେ ତ ନିଶ୍ଚୟ ନିଶ୍ଚୟ ସେ ଫୋନଟାକୁ ଏଇ ଘରେ ସେ କୋଉଠି ରଖିଥିବ। ଏଇଠି ରଖିଥିବ, ତାହେଲେ ଫୋନର ଅତାପତା କ'ଣ ପାଇଁ ମିଳୁନି? ସେମିତି ଫୋନଟା କୋଉଠି ରଖିଦେଇଛି ଯେ ମୁଁ ପାଉନି। ଆରେ କୋଉଠି ରଖିଥିବ? ହେ ଭଗବାନ, ନୀଲୁ ମୋ ମୋବାଇଲଟାକୁ ତା ପକେଟରେ ପୁରେଇକି ନେଇଯାଇନି ତ? ଓ ନୋ, ସେ ଯଦି ମୋ ମୋବାଇଲଟାକୁ ପକେଟରେ ପୁରେଇକି ନେଇଛି, ତାହେଲେ ସେ ମୋବାଇଲଟାକୁ ଅନ୍ ନ କରୁ। ଯଦି ମୋ ମୋବାଇଲଟାକୁ ଅନ୍ କରିଦବ, ତାହେଲେ ଏଇଠି ମୋର ସବୁ ଖେଳ ଖତମ ହେଇଯିବ। ହେ ଭଗବାନ, ପ୍ଲିଜ ପ୍ଲିଜ ସେଭ୍ ମି, ମତେ ବଞ୍ଚେଇ ଦିଅ ଭଗବାନ, ମତେ ବଞ୍ଚେଇ ଦିଅ। କୋଉଠି ଗଲା ମୋ ମୋବାଇଲଟା? କୋଉଠି ଗଲା? ନୀଲୁ ଯଦି ସାଙ୍ଗରେ ନେଇଯାଇଥିବ, ତାହେଲେ ମୁଁ ପୁରାପୁରି ଫସିଯିବି।
ମୋନିକା ଆମ ରୁମ୍ରେ କ'ଣ କରୁଛି?
ଗୁଡୁ, ବସ।
ଆଜ୍ଞା, thank you police ଭାଉଜ।
ଗୁଡୁ ଶୁଣ, କାଲି ଲାଲାକୁ କୋର୍ଟକୁ ନେଇକି ଯିବାର ଅଛି।
ହଁ ପୋଲିସ ଭାଉଜ, ସେ କଥା ତ ମୁଁ ଜାଣିଛି।
ଗୁଡୁ, ତମକୁ ସତର୍କ ରହିବାକୁ ପଡ଼ିବ। କୋର୍ଟକୁ ତାକୁ ନେଲା ବେଳେ ଆଉ ଆଣିଲା ବେଳେ ତମକୁ ଆଲର୍ଟ ରହିବାକୁ ପଡ଼ିବ। ତମେ ଭୁଲି ଯାଅନି, ଲାଲା ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲ, ଆଉ ତାର ଇଣ୍ଟରନ୍ୟାସନାଲ କ୍ରିମିନାଲ ମାନଙ୍କ ସାଙ୍ଗରେ କନେକ୍ସନ ଅଛି। ସେ କେତେବେଳେ କିଛି ବି କରିଦେଇପାରେ। ତମେ ତାକୁ ଏକୁଟିଆ ନେଇକି ଯିବାଟା ସେଫ୍ ହବନି। ତମେ ଗୋଟେ କାମ କର, ତମ ସାଙ୍ଗରେ 2 ଜଣ ସବ୍ ଇନ୍ସପେକ୍ଟରକୁ ନେଇକି ଯାଅ। ଆଉ ହଁ, ତମମାନେ ଏକଦମ ଆଲର୍ଟ ରହିବ, ସେ ଯେମିତି କୌଣସି ପ୍ରକାର ଚାଲାକି କରି ପୋଲିସ କଷ୍ଟଡିରୁ ବାହାରି ନଯାଏ।
ଇଏ ପୋଲିସ ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତାକୁ ହୁସିଆରରେ ନେବି, ହୁସିଆରରେ ନେଇକି ଆସିବି।
ଆକ୍ଚୁଆଲି ଲାଲାକୁ ମୁଁ ନିଜେ ଏସ୍କର୍ଟ କରିକି ଯିବି ବୋଲି ଭାବୁଥିଲି, ହେଲେ କ'ଣ କରାଯିବ, ଫାର୍ଷ୍ଟ ଆୱାରରେ ଏମ୍ଏଲ୍ଙ୍କ ସାଙ୍ଗରେ ମୋର ମିଟିଂ ଅଛି, ଆଉ ମିଟିଂ ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ କୋର୍ଟରେ ପହଞ୍ଚିବି। ଠିକ୍ ଅଛି?
ଠିକ୍ ଅଛି ପୋଲିସ ଭାଉଜ।
Hello, sorry, wrong number. ଦେଖୁଛ ତ ଗୁଡୁ, ଏଇ ଫୋନଟାକୁ ନା ମୁଁ ସାଙ୍ଗରେ ନେଇକି ପଳେଇ ଆସିଛି।
କାଇଁ, ଏଟା କାହା ଫୋନ୍ କି?
ଆମ ଘରେ ଡାଇନିଂ ଟେବୁଲ ପାଖରେ ପାଇଥିଲି। କେଜାଣି ଏଇଟା କାହା ଫୋନ୍ ହେଇଥିବ।
ଇଏ ପୋଲିସ ଭାଉଜ, ଫୋନ୍ଟା ଅନ୍ ଅଛି ନା ଅଫ୍ ଅଛି?
ବୋଧେ ଅଫ୍ ଅଛି।
ଏ ପୋଲିସ ଭାଉଜ, ତମେ ଗୋଟେ କାମ କରୁନ, ଏଇ ଫୋନ୍ଟାକୁ ଅନ୍ କରିଦଉନ, ଜଣା ପଡ଼ିଯିବ କାହା ଫୋନ୍। କେମିତି କହିଲ? ଇଏ ଫୋନ୍ରେ ତାଙ୍କ ୱାଲପେପର ଥିବ, ନହେଲେ ଆଇଦର କଲ୍ ଲଗ୍ରୁ ଜଣା ପଡ଼ିଯିବ ସେଇଟା କାହା ଫୋନ୍।
ଆରେ ବା ଗୁଡୁ, ମୁଁ ତ ଦେଖୁଛି ତମେ ୟା ଭିତରେ ପୁରା ବୁଦ୍ଧିଆ ହେଇଗଲଣି।
ବୁଦ୍ଧିଆ ମାନେ ବୁଦ୍ଧିଆ ସିଂ ବହୁତ ଜୋରେ ଧାଉଁଥିଲା, କିନ୍ତୁ ମୋ ବ୍ରେନ୍ଟା ବୁଦ୍ଧିଆ ସିଂଠୁ ଅଧିକା ଜୋରେ ଧାଉଁଛି। ଆଉ ସେଇଟା କେମିତି ସମ୍ଭବ ହେଇଛି ଜାଣିଛ ପୋଲିସ ଭାଉଜ?
କେମିତି?
ତମ ସହିତ କାମ କରି କରି ହେଇଛି। ଯେସା ଗୁରୁ ବେସା ଚେଲା।
ଫୋନଟା ଅନ୍ କରିଦେବି ତାହେଲେ କହୁଛ?
ହଁ ପୋଲିସ ଭାଉଜ।
ଓକେ, ଆଜ୍ you wish.
ହେ ଭଗବାନ, ମୁଁ କୋଉଠି ଆସି ଫସିଗଲି? ଦେବକୁ ମୁଁ ଏବେ କ'ଣ ଆନ୍ସର ଦେବି? ସେମାନଙ୍କ ଆବସେନ୍ସରେ ମୁଁ ତାଙ୍କ ରୁମ୍ରେ କ'ଣ କରୁଥିଲି ବୋଲି ୟାର କି ଆନ୍ସର ମୁଁ ଦେଇପାରିବି? ହେ ଭଗବାନ, ମୋତେ ରକ୍ଷା କର।
ମନିକା, ଆମେ ନଥିଲା ବେଳେ ତମେ ଆମ ରୁମ୍ରେ କ'ଣ କରୁଛ? କଥା କ'ଣ? ତମେ କିଛି କହୁନ କାହିଁକି? ଆରେ ମୁଁ କ'ଣ ପଚାରୁଛି ପରା, କ'ଣ କରୁଛ?
ଇଏ ବୋଇଲେ କଥା କିସ କି ମୁଁ ରାଧାରାଣୀଙ୍କୁ ଫୋନ୍ କରିବାରେ ଆଉ ରାଧାରାଣୀ ମୋତେ କହିବାରେ କି ଆୟୋ ମୋନିକା, ତମେ ସିଧା ଯାଇ ନୀଲୁ ଅପାଙ୍କ ରୁମ୍କୁ ଯାଅ ଆଉ ନୀଲୁ ଅପାଙ୍କର ଯେଉଁ ପିଙ୍କ କଲର୍ ଶାଢ଼ୀ ଅଛି ତାର ଗୋଟେ ଫଟୋ ଉଠେଇ ତାକୁ ସେଣ୍ଡ କରିବାର। ରାଧାରାଣୀ ଆଉ ରଙ୍ଗିଲା ବାବୁ ମାର୍କେଟରେ ଥିବାର ନା, ନୀଲୁ ଅପାଙ୍କର ପିଙ୍କୁ ଶାଢ଼ୀଟା ଫଟୋ ଉଠେଇ ପଠେଇଲେ ସେ ଏକ୍ଜାକ୍ଟ ସେମିତି ଶାଢ଼ୀ କିଣିବାର।
ଏଇ କଥା ପାଇଁ ତମେ ଏତେ ଥଙ୍ଗମଙ୍ଗ ହଉଥିଲ? ତମର ଯଦି ସେ ନୀଲୁଙ୍କର ସେ ଶାଢ଼ୀଟା ଦରକାର ଥିଲା, ତାହେଲେ ମତେ କହିଥାନ୍ତ, ମୁଁ ଦେଇ ଦେଇଥାନ୍ତି।
ହଁ, ଏ ସେମିତି କରିଥିଲେ ତ ଭଲ ହେଇଥାନ୍ତା। ଆୟୋ, ସେମିତି କଥା ତ ମୋ ମାଇଣ୍ଡରେ ଷ୍ଟିକ୍ କଲାନି।
ହଉ, ତମର ଏତେ ନର୍ଭସ୍ ହବା ଦରକାର ନାହିଁ। ମୁଁ ସେ ଶାଢ଼ୀଟା ବାହାର କରିକି ତମକୁ ଦେଇଦେଉଛି। ଦେଖିଲ, ଏଇ ଶାଢ଼ୀଟା ତ?
ହଁ, ଏଇଟା।
ଆଉ ଠିଆ ହେଲ କାହିଁକି? ଫଟୋ ଉଠେଇକି ସେଣ୍ଡ କର।
ହଁ। ଓଫୋ, ମଣିଷ ଅଳ୍ପକେ ବଞ୍ଚିଗଲା। ମୁଁ ତ ବହୁତ ନର୍ଭସ୍ ହେଇଯାଇଥିଲି। ସେ ଯାହା ବି ହଉ, ବଞ୍ଚି ତ ଗଲି ନା। ଏ ଛୋଟରାୟ ପରିବାର ଲୋକଙ୍କୁ ଭକୁଆ ବନେଇବା ବହୁତ ଇଜି। ତାଙ୍କୁ ଭକୁଆ ବନେଇବାକୁ ମୋତେ ଗୋଟେ ସେକେଣ୍ଡ ବି ଲାଗୁନି। ଏନିୱେଜ୍, ସବୁ ଠିକ୍ ଅଛି ଯେ, ହେଲେ ମୋ ମୁଣ୍ଡରୁ ସେ ଫୋନ୍ର ଟେନସନ୍ଟା ଯାଉନି। ନୀଲୁ କ'ଣ ତା ସହିତ ଫୋନ୍ଟାକୁ ବି ନେଇକି ଯାଇଛି? ଆଉ ଯଦି ଫୋନ୍ଟାକୁ ସାଙ୍ଗରେ ନେଇକି ଯାଇଛି, ତାହେଲେ ସେ ସୁଇଚ୍ ଅନ୍ କରିଦେଇ ନଥିବ ତ?
ଫୋନଟା ଅନ୍ ହଉ ହଉ ଅଫ୍ ହେଇଗଲା। ଛାଡ଼, ଏଇଟା କାହା ଫୋନ୍ ଘରକୁ ଗଲେ ଜଣାପଡ଼ିବ।
ହଁ ପୋଲିସ ଭାଉଜ, ଠିକ କଥା। ଆଚ୍ଛା ପୋଲିସ ଭାଉଜ, ରଙ୍ଗିଲା ଗୁରୁ କେବେ ଆସିବେ?
ସେ କାଲିକି ଆସିବେ ଗୁଡୁ। ଆଚ୍ଛା ଶୁଣିଲ ଗୁଡୁ, ଏସବୁ ସିରିୟସ୍ ମାମଲାରେ ମୁଁ ତୁମକୁ ଗୋଟେ କଥା ପଚାରିବା ପାଇଁ ପୁରାପୁରି ଭୁଲି ଯାଇଛି।
କୋଉ କଥା?
ତମର ସେ ହିରୋଇନଟା କିଏ କି?
ଇଏ ପୋଲିସ ଭାଉଜ, କୋଉ ହିରୋଇନ କଥା କହୁଛ? ଇଏ ଝିଲିକି ନା ରିୟା ନା ପ୍ରିୟା ନା ଏଲିନା ନା ଶୀତଲ, କାହା କଥା?
ଦେଖ ଗୁଡୁ, ତମେ ବେଶୀ ଆଉ ଚାଲାକି ଦେଖେଇବା ପାଇଁ ଜମାରୁ ଚେଷ୍ଟା କରନି। ସିଧା ସିଧା କୁହ, ତମର ସେ ହିରୋଇନଟା କିଏ?
ଛାଡ଼ ନା ପୋଲିସ ଭାଉଜ, କାହିଁ ତମେ ମୋ ପଛରେ ପଡ଼ିଛ ଯେ?
ଗୁଡୁ, କମିଶନର ସାହେବ ଫୋନ୍ କରିଛନ୍ତି। Yes sir, tell me.
ACP Nilima, ଆମର ମେୟରଙ୍କ ସାଥିରେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ଆଉ ଆପଣ ଟିକେ ଯଦି ଶୀଘ୍ର ଚାଲି ଆସନ୍ତେ ଆମେ ମେୟରଙ୍କ ପାଖକୁ ଚାଲିଯାଆନ୍ତେ।
ଓକେ ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି।
ଠିକ୍ ଅଛି।
ଗୁଡୁ, ମୁଁ ଟିକେ ଆସୁଛି, ତମେ ଏଇଠି ଥାଅ। ଆଉ ହଁ, ତମେ ଗୋଟେ କାମ କର, କାଲି ତମ ସାଙ୍ଗରେ ଯେଉଁ ଅଫିସର ଲାଲା ଡ୍ୟୁଟିରେ କୋର୍ଟକୁ ଯିବେ, ତମେ ସେମାନଙ୍କ ସାଙ୍ଗରେ ବସି କାଲି ପାଇଁ ସିକ୍ୟୁରିଟିରେ ସ୍କେଚ୍ ବନେଇ ଦିଅ। ଓକେ?
ଓକେ ପୋଲିସ ଭାଉଜ।
କମିଶନର ସାର୍ଙ୍କ ସାଙ୍ଗରେ ଗୋଟେ ମିଟିଂକୁ ଯିବେ।
ଠିକ ଅଛି,
ମୁଁ ଆସୁଛି।